अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେ ତୁ ଚେଷ୍ଟା କଲେ ବି ଏମିତି କିଛି ବିଜନେସ୍ ତୁ କରିପାରିବୁନି। ତେବେ ହଁ, କୌଣସି ଗୋଟେ ଦୋକାନରେ ଯାଇକି ତୁ ଏଇ ଯୋଉ ସେଲ୍ସ ଗର୍ଲର କାମ କରିପାରିବୁ। ଯଦି ନ ମିଳିବ, ଯଦି କହିବୁ, ମୁଁ ତାହେଲେ ସେଥିରେ କିଛି ସାହାଯ୍ୟ କରିଦେଇପାରିବି ତତେ। ଏତେ ରାଗନି, ତମ ବ୍ଲଡ ପ୍ରେସର ବଢିଯିବ।
ବାବା, ୟାଙ୍କର ଯାହା କରିବା କଥା ସେ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆପଣ ଜମା ବି ଏସବୁ କଥା ଉପରେ ଧ୍ୟାନ ଦିଅନ୍ତୁନି, କାହିଁକି ନା ମୋତେ ମୋ କାମ କରିବାରୁ ଇଏ ଅଟକେଇବାକୁ ଚାହିଁଲେ ବି କିଛି ବି କରିପାରିବେନି। ଯେଉଁ ନିଷ୍ପତ୍ତି ମୁଁ ଥରେ ନେଇଛି, ସେ କାମ ମୁଁ ଯେମିତି ବି ହେଲେ କରିବି। ମାମା, ତମ ଆଖିରେ ଲୁହ କ'ଣ ହେଇଛି? କ'ଣ ହେଇଛି ତମର?
ସରି, ଆମେ କାହାକୁ କିଛି ନ ଜଣେଇକି ପଳେଇ ଆସିଲୁ। ଆକ୍ଚୁଆଲି ବଂଶଙ୍କୁ ଲାଗିଲା କି ତାଙ୍କ ମାମାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଆଉ ସେ ଦେଖା ହେବାକୁ ଚାହୁଁଥିଲେ, ତ ସେଇଥିପାଇଁ ମୁଁ ତାଙ୍କୁ ନେଇକି ପଳେଇ ଆସିଲି।
ସେ ଯୋଉ ବିଜନେସ୍ କରିବାକୁ ଚାହୁଁଥିଲା, ସେଥିପାଇଁ ସେ ମହିଳା ସହାୟକ ସଂସ୍ଥାକୁ ସାହାଯ୍ୟ ମାଗିବାକୁ ଯାଇଥିଲା, ଆଉ ସେଥିପାଇଁ ସେମାନେ ତାକୁ ଫାଇନାନ୍ସିଆଲ ସାହାଯ୍ୟ କରିବାକୁ ମନା କରିଥିଲେ। ଆଉ ତୋ ମାମା ସେଥିପାଇଁ ମତେ ବ୍ଲେମ୍ କରୁଛି।
ସମ୍ଭବ ଏବେ ସେସବୁ କଥା ଛାଡ଼, ଏମିତିରେ ବି ସେସବୁ କଥା ଆଲୋଚନା କରିକି ଆଉ କିଛି ବି ଲାଭ ନାହିଁ। ତା ଛଡ଼ା ତମେ ଦି ଜଣ ପୁରା କୁଆଡ଼େ ବୁଲିବାକୁ ଯାଉଥିଲ, ତାହେଲେ ଆଉ ଡେରି କାହିଁକି କରୁଛ? ଯାଅ, ଦି ଜଣ ଯାକ ଭଲରେ ଭଲରେ ବୁଲିକି ଆସିବ, ଯାଅ ଯା।
ଠିକ୍ ଅଛି ମାମା। ବଂଶୁ, ଆସ।
ହଁ, ଗୋଟେ ମିନିଟ୍, ଟିକେ ଟିକେ ଖାଲି ଗୋଟେ ମିନିଟ୍ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନିଅ ବାବା, ଦହି ଚିନି ଖାଇକି ଯାଅ। ଦହି ଚିନି ଖାଇକି ଗଲେ ଯାତ୍ରା ଶୁଭ ହବ। ନେ ମା, ତୁ ବି ନେ। ମାମା, ତମେ ସତ କୁହ, କ'ଣ ଭାବିଥିଲ ତମେ? ତମେ ମୋତେ କିଛି ନ ଜଣେଇଲେ ମୁଁ ଜାଣିପାରିବିନି ଯେ ତମର କିଛି ପ୍ରୋବ୍ଲେମ୍ ହେଇଛି ବୋଲି। ବିଜନେସ୍ ପାଇଁ ତମର ଟଙ୍କା ଦରକାର ତ? ଗୋଟେ ମିନିଟ୍ ରୁହ।
ଜିଜୁ ଆଉ ବଂଶୁ ଆସିଛନ୍ତି। ତମମାନେ କୁଆଡ଼େ ଯାଉଛ କି?
ହଁ ଅଂଶୁ, ତୋ ଭଉଣୀ ଆଉ ତୋ ଜିଜୁ ବାହାରକୁ ବୁଲିବାକୁ ଯାଉଛନ୍ତି।
Good, wish you happy journey.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।